ସେଇଠି ରହିକି ପଢ଼ିବୁ, ସେଇଠି ସବୁ ଅଛି ଆମର। ପଳେଇଲୁ ଆଉ ସଇଲା ପଢ଼ାଟା ପଢ଼ା ତାପରେ।
ମାନେ ରାଜଧାନୀରୁ ତମେ ହିରୋ ହେବା ପାଇଁ ଦୌଡ଼ିଲ?
କଲେଜ ବନ୍ଦ, କଲେଜ ନାଁରେ ଏଠୁ ଖାଲି।
କୋବି ସବୁ ସାଇଜ୍ କରି ରଖିଦେଉଛି। ହଉ ନେବା ସେ।
ତାପରେ ଆମକୁ ମତେ ଆସିକି ଉସ୍କେଇଲେ, କହିଲେ ତୁ ଏଠି କଣ କରୁଛୁ? ଆଉ କେଡ଼େ କେଡ଼େ ତୋଠୁ କେତେ ଖରାପ ଦେଖାଯାଏ ଛୁଆ, ହିରୋ ହେଇଯାଉଛୁ, ତୁ ହିରୋ କରିବୁ, ଚାଲ ହିରୋ ହବୁ।
ହଁ, ଭଲ। ଆଳୁ ଉପରେ ଟିକେ ଡାଉଟ୍, ପଟାଟୋ ଟିକେ ହେବ। ବିନ୍ସ କିନ୍ତୁ ସବୁ ହେଇଯାଇଛି। ହୁଁ, ହେଇଯାଇଛି। ପିଆଜ ହେଲା।
ଆରେ କେହି ଯାଉନାହାନ୍ତି, ସେ ରକି ଭାଇ ଯିବେ।
ଚାଏ ଚାଏ, ଆମର ଚାଏ ଚାଲିଛି, ଚାଏ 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 ଚାଏ। ସେଟା କି ସସ୍ କହିଲ?
ମଷ୍ଟ।
ନା, ଖାଲି ଟେଷ୍ଟ କଲେ ଜାଣି।
ଆଜି ସ୍କୁଲ ନାହିଁ ତ ତୁ ରହ ମ, ତୁ।
ବାଏ ବାଏ, ବିଦାୟ। ଏଟା ରକିଙ୍କ ସ୍କୁଟି।
ନାଇଁ, ତାର ବାଇକଟା ଯେ ଏ ସ୍କୁଟିଟା ବିଜୟ ଚଲାଉଛନ୍ତି।
ଆଚ୍ଛା। ବସିଛି ସକାଳୁ ଉଠିକି ମୁଁ ଏଇଠି, ସମସ୍ତେ ଶୋଇଛନ୍ତି। ମା, ବଡ଼ ମା, ଖୁଡ଼ି ବସିଛନ୍ତି, ମୁଁ ବସିଛି। ଆଇରନ୍ କରିଦେବି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ସକାଳ। ମୁଁ ଟିକେ ଏଠି ବସି ପଡ଼ିଲି, ଥଣ୍ଡା ଲାଗୁଛି। ଓହୋ, ଉପରେ ସମସ୍ତେ ଶୟନ କରିଛନ୍ତି, ଆମେ ଏଇଠି ତିନି ଜଣ ବସିକି ଖାଲି କଥା ହେଉଛୁ। ଦୀପା ଆସିଗଲା, ଏବେ ଚାହା ଆଣିବାକୁ ଯାଇଛି। ଇଏ ହେଲା ମୋର ଚା। ଓହୋ, ଘୋଡ଼େଇ ପଡ଼େ, ଘୋଡ଼େଇ ପଡ଼େ, ଖାଲି ବସି ପଡ଼େ, ବଢ଼ିଆ ଥଣ୍ଡା।
ମହାସଂଗ୍ରାମ ସେମିଫାଇନାଲ ଆଜି ରାତି 9ଟାରେ।
ଚାଏ ଚାଏ, ଆମର ଚାଏ ଚାଲିଛି, ଚାଏ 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 ଚାଏ।
ଆରେ କେହି ଯାଉନାହାନ୍ତି, ସେ ରକି ଭାଇ ଯିବେ। ମୁଁ ଅନେଇଛି ଭାଇ ମାନେ ଦାଣ୍ଡରେ ଅଛ ତମେ। ଆଜି ସ୍କୁଲ ନାହିଁ ତ ତୁ ରହ ମ, ତୁ।
ବାଏ ବାଏ, ବିଦାୟ। ଏଟା ରକିଙ୍କ ସ୍କୁଟି।
ନାଇଁ, ତାର ବାଇକଟା ଯେ ଏ ସ୍କୁଟିଟା ବିଜୟ ଚଲାଉଛନ୍ତି।
ଆଚ୍ଛା। ଖାଲି ମାମା, ଟିକେ ସୁସୁ କରିଦେବୁ? ସୁସୁ କରିବୁନି? ହଁ। ତ ଦେଖିଲେ ସେ କାନ୍ଦିବ, କାନ୍ଦିବ, ତୁ ପାଟି କରନା। ଚାଲିଲୁ ଆମେ। ତମ ଚଷମା ଏଇଠି ଅଛି ନା ଆଉ ଗୋଟେ?
ଆଉ ଗୋଟେ ୟେଲୋଟା।
ଓ ଆଚ୍ଛା, ହଉ, ଆମେ ଏବେ ଚାଲିଲୁ।
ବାପିର ବାପିର ଇଏ ଆଉ ବାପିର ସାଙ୍ଗର ଭାଇ ତାକୁ ନେଇ ଆସିବା।
ଗ୍ରାମ୍ୟ।
ଡାକୁ ତାକୁ, ଡାକୁ ତାକୁ ଆଣୁ।
ଏଇଟା କଭର ହେଇଯାଇଛି ନା ଏଇ ଜାଗାଟା?
କରିଦେଇଛନ୍ତି ନା?
ହଁ।
ଆଚ୍ଛା, ସମାଧି।
ସେଇଠୁ ଡାକିବେ, ତାପରେ ଆମକୁ ମତେ ଆସିକି ଉସ୍କେଇଲେ ଆଉ। କହିଲେ, ତୁ ଏଠି କ'ଣ କରୁଛୁ ହେଁ? ଆଉ କେଡ଼େ କେଡ଼େ ତୋଠୁ କେତେ ଖରାପ ଦେଖାଯିବ ଛୁଆଙ୍କୁ, ହିରୋ ହେଇଯାଉଛୁ, ତୁ ହିରୋ କରିବୁ, ଚାଲ ହିରୋ ହବୁ। ହିରୋ ହଁ ଭାଇ, ଚାଲ ଚାଲ ଚାଲ, କେତେ କେତେ ଚାଲ, ଆମ ପାଇଁ ଦେଖା ହବ, ଚାଲ। ଆଉ ସେଇଠୁ ନେଇଗଲେ। ମୁଁ କହିଲି, ମୁଁ ତ ସେଠି ରାଜଧାନୀରେ ପଢ଼ୁଛି, ଏଇଠି ପଳେଇବି ଆଉ। ହଁ, ସେଇଠି ରହିକି ପଢ଼ିବୁ, ସେଇଠି ସବୁ ଅଛି ଆମର। ପଳେଇଲୁ ଆଉ ସଇଲା ପଢ଼ାଟା ପଢ଼ା ତାପରେ।
ମାନେ ରାଜଧାନୀରୁ ତମେ ହିରୋ ହେବା ପାଇଁ ଦୌଡ଼ିଲା।
କଲେଜ ବନ୍ଦ, କଲେଜ ନାଁରେ ଏଠୁ ଖାଲି ରାଜଧାନୀ ଯିବି, ଦେଖିଲା ବେଳକୁ ହିରୋ ହେବା ପାଇଁ ଦୌଡ଼ା ତ।
ଷ୍ଟ୍ରଗଲ ଲାଇଫ ଷ୍ଟାର୍ଟ। ରାଜଧାନୀ କଲେଜ।
ହେଲା, ଖାଲି ଚାଲିଲା ତ ଦୌଡ଼ିଲୁ।
ଏଇ ଶୁଣ ଶୁଣ ତ, ଶୁଣ ଶୁଣ। ହଁ, ଆମ ନୂଆ ଘର ଛାତ ପଡ଼ିଯାଇଛି। ଏବେ କାମ ବନ୍ଦ ନା?
ଆଜି
ଆଚ୍ଛା।
ଏଇଟା ତ ଭାଇ।
ପୁରା ଫ୍ରେଶ୍ ତାଙ୍କ ପାଖରେ ଅଛି ଗ୍ରୀନ୍ ମଟର ସବୁ। ଏ କଣ ବ୍ରିଜ୍ ଉପରେ ଆସିକି ସାଙ୍ଗେ ସାଙ୍ଗେ ସେଲ୍ କରିଦେଇ ପଳାଉଛନ୍ତି? ଆଚ୍ଛା।
ବିଚ୍।
ଏଇଟା କଣ? ହଉ ଚାଲ। ବାବା।
ମୋର ଗୋଟେ ଛୋଟ।
ତୋର ଛୋଟ ଝାଡୁ ଦରକାର? ଆଚ୍ଛା, ଠିକ ଅଛି, ଏଇଠୁ ଝାଡୁ ନେବା।
ସବୁ ଛୋଟ ଗୁଡ଼ା।
ଛୋଟ ଝାଡୁ, ଆଚ୍ଛା, ଏଇଠୁ ନେବା ଆଉ।
ମୋର ଗୋଟେ।
ଗ୍ଲାସ୍ ଡାଉନ୍ କରିଦିଅ।
ଆମ ମତେ ଏଇଟା ଦରକାର।
ହଉ, ନେବା ସେ।
ଝାଡୁ।
ହଁ, ଏଇଟା କେତେ ପଇସା?
ଝାଡୁ ଯାହାର ଗଣ୍ଠି ଭଲ ଥିବ ସେଟା ନେଇ।
ଗଣ୍ଠି ବାଲା ତାଙ୍କ ଝାଡୁ ବି ଭଲ ଅଛି। ହଁ, ଏକ୍ସପିରିଏନ୍ସ ବାଲା ଏଇଠି। ଆଚ୍ଛା, ୟାଙ୍କର ଫିଟିଂ ଅଲଗା ପ୍ରକାର ପୁରା। ହଁ ନା, ହଁ, ଇ କଭର କରି କାହିଁ ରଖିଛନ୍ତି?
କଭର ନଷ୍ଟ ହବନି ଆଉ। ଶୁଖିବନି।
ଆସିକି ପହଞ୍ଚି ଭାତ ବସେଇ ଦେଇଛି, ତାପରେ ରୋଷେଇ କ'ଣ ହବ ଦେଖିବା। ଖା, ଫିନିଶ ଖା। ହଉ ଚାଲ, ରୋଷେଇ ସାରେ। ତୁଷାର କହିଲେ ତାଙ୍କର ସବୁ ଭେଜିଟେବୁଲ୍ ସବୁ ବଏଲ୍ ହେବ, ତ ରେଡ଼ି କରିଦେଲି ସବୁ କଟାକଟି କରିକି। ମୁଁ ପାଣି ଏଥିରେ ଟିକେ ରଖିଦେଇଛି। ବାସ୍, ଫାଷ୍ଟ କୋବି ସବୁ ସାଇଜ୍ କରି ରଖିଦେଉଛି। ରେଡ଼ି ହେଇଗଲା ଏଇଟା। ଏଇଟା ଭାବୁଛି ଟିକେ ବନ୍ଦ କରିଦେବି ଏତିକି, ଟିକେ ସଲ୍ଟ ପକେଇ ଦେଇଛି ଉପରେ। ବାସ୍, ମୁଁ ଏବେ କଭର୍ କରିଦେବି। ଡନ୍। ମୁଁ ନା ଲେଟସ୍ ସବୁବେଳେ ବିଗ୍ ବାସ୍କେଟ୍ରୁ ମଗେଇଦିଏ, କାହିଁକିନା ଆଭେଲେବୁଲ୍ ସବୁବେଳେ ହୁଏନି ମାର୍କେଟରେ। କିନ୍ତୁ ଆଜି ନଥିଲା ଲେଟସ୍, ମୁଁ ଭାବିଲି କି ପୁରା ଫ୍ରେଶ୍ ବନ୍ଧାକୋବି ଆସିଛି, କୁ ହିଁ ୟୁଜ୍ କରିଦେବି। ଆଉ କିଛି ସମୟ ପରେ ମୁଁ ଯେତେବେଳେ ବାହାର କଲି, ଆକ୍ଚୁଆଲି ନା ସେ ତା ସ୍ପେସ୍ର ମୋତେ କଭର୍ ମିଳିଲାନି, ତ ଏଇଟା କଭର୍ ଗୋଟେ ଆଣିଲେ ହେବ। ବହୁତ ବଢ଼ିଆ ବଏଲ୍ ହେଇଯାଇଛି। ମୁଁ ନା ଫାର୍ଷ୍ଟ ଫାର୍ଷ୍ଟ, ମାନେ ମୁଁ କହୁଛି, ମୁଁ ମାନେ ବିଫୋର୍ ମ୍ୟାରେଜ୍ ସବୁବେଳେ ଏମିତି ହିଁ ଖାଉଥିଲି, ମୋତେ ବହୁତ ଭଲ ଲାଗେ। ବାସ୍ ଏମିତି ତାକୁ ବଏଲ୍ କରିଦେଇକି ପୁରା ହାଇ ଫ୍ଲେମ୍ରେ ଟିକେ ଅଏଲ୍ ନହେଲେ ପାଣି ଏମିତି ସ୍ପ୍ରେ କରିକି ହାଇ ଫ୍ଲେମ୍ରେ ତାକୁ ମୁଁ ଫ୍ରାଏ କରିଦିଏ, ମୋତେ ବହୁତ ଭଲ ଲାଗେ। କେବଳ ଏଇ ପଟାଟୋ ହିଁ ବଏଲ୍ ହେଇନି ଠିକ୍ସେ, ବାକି ଆଉ ସବୁ ବଏଲ୍ ହେଇଗଲାଣି। ବହୁତ ହିଁ ଭଲ ଲାଗେ ମୋତେ ଏଇସବୁ ଖାଇବା ଖାଇବା ପାଇଁ। କିନ୍ତୁ ଆଜି ଅବଶ୍ୟ ମୁଁ ଖାଇବିନି, ମୁଁ ଭାତ ଖାଇବି। ଆଉ ଟିକେ ଯଦି ଖାଇବି ଖାଇବି। ଆଉ ହଉ, ମୁଁ ତାକୁ ଏବେ ଏପଟକୁ ନେଇ ଆସିଲି। ସେଥିରେ ଟିକେ ଚିଲି ଫ୍ଲେକ୍ସ ପକାଇଦେଲି, ରାଗ ତ ଜରୁରୀ। ଆଉ ସେଥିରେ ଟିକେ ଓରେଗାନୋ ପକାଇଦେଲି। ଏ ଓରେଗାନୋଟା ମୁଁ ଖାଇଲିନି, because ଏଥିରେ କ'ଣ ଏଇଟା ଯେଉଁ ଗାର୍ଲିକ୍ ପାଉଡ଼ର ପଡ଼ିଛି। ତ ହେଇଗଲା ରେଡ଼ି, ଦେଖନ୍ତୁ ବହୁତ ଟେଷ୍ଟି, ୟମି ୟମି। ଏମିତି ବଏଲ୍ କରି ଖାଇଲେ ବହୁତ ଭଲ, ବହୁତ ସାରା ଭାଇଟାମିନ୍ସ। ହଉ, ମୁଁ ନେଇଗଲି, ସେଇଠି ରଖି ଡୁଗୁ ଖାଉଛି।
ଏଇଟା କିଏ ଖାଇବ?
ବାପାଙ୍କର।
ବାବା, ଆମ।
ଆସ ଆସ, ତମ ଖାନା ରେଡ଼ି। ମୁଁ ଏବେ ଝିଅ ଖୁଆଇବି ପରା, ତାପରେ ମୁଁ ଯାଇ ଖାଇବି। ଆଉ ମାମା, ଏଇଠି ଘୁଞ୍ଚା।
ମା ଦୁର୍ଗା ନିଜେ ଖାଇବେ।
ମା ଦୁର୍ଗା ନିଜେ ଖାଇବେ। ହଉ, ଠିକ୍ ଅଛି, ଘୁଞ୍ଚା ପାଖକୁ, ମୁଁ ଘୁଞ୍ଚା, ମା ଦୁର୍ଗାଙ୍କୁ ଟିକେ ଖୁଆଇଦିଏ ଆଉ।
लेना है?
ୟେସ୍।
ओके।
ନିଅ ବ୍ରୋକଲି।
ହଁ, thank you.
ଘୁଞ୍ଚା, ମୁଁ ଖୁଆଇଦେବି।
ମୁଁ ଖାଇବି ନିଜେ।
ନିଜେ ଖାଇବୁ? ମୁଁ ପକେଇ ଦଉଛି ବା, ତୁ ସାଇଜ୍ ହେଇକି ବସି ପାରୁନୁ। ଲଗେଇକି ଖାଇଲେ, ସେ ସସ୍ ଲଗେଇକି ଖାଅ। ଘୁଞ୍ଚିଆ ମାମା, ଇଆଡ଼େ ଘୁଞ୍ଚିଆ, ଶୁଣ।
आलू डाले हो क्या?
ହୁଁ।
क्यों?
ପଟାଟୋ ଜରୁରୀ। ସେଟା କି ସସ୍ କହିଲ?
मस्टर्ड।
ନା, ଖାଲି ଟେଷ୍ଟ କଲେ ଜାଣିପାରିବ। Mustard honey.
Mustard.
ସେଥିପାଇଁ ଦେଲି ତମକୁ। ମଷ୍ଟାର୍ଡ ହନି ଲଗେଇକି ଖାଇଲେ ଜାଣିପାରିବ ଟେଷ୍ଟଟା।
आप लाए थे?
ବାପା, ବ୍ରୋକଲି ରାଗ ଅଛି।
हल्का।
ଖାଇବି।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ବହୁତ ଦିନ ପରେ ମୁଁ ଆଜି ନେଇ ଆସିଛି ମୁଢ଼ି ଖାଇବା ପାଇଁ। ତ ଭାବିଲି କି ଆଜି ସନ୍ଧ୍ୟାରେ ମୁଢ଼ି ପାଗ ଟିକେ ହେବ। ଆଉ ଏଥିରେ ନା ଟିକେ ଆଚାର ତେଲ ପଡ଼ିଲେ ବହୁତ ଭଲ ଲାଗେ, କିନ୍ତୁ ଆଚାର ତେଲ ନଥିଲା। ତ ମୁଁ ଭାବିଲି କ'ଣ ପକେଇବି? ସୋରିଷ ତେଲ ତ କମ୍ପଲସରି ପଡ଼ିବ, ନହେଲେ ଟେଷ୍ଟ ଲାଗିବନି। ଆଉ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିଲା, ଏ ସବୁ ପିଓର ଭେଜ୍ ବାଲା ଆଇଟମ୍, ସେ ସବୁ ପଡ଼ିଲା। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଢ଼ି ଏମିତି ଖାଇବାକୁ କହିବେ। ମୁଁ ନା ବହୁତ ଦିନ ପରେ ଆଜି ମୁଢ଼ି ଖାଉଛି। ଫ୍ରେଶ୍ ଆଣିଥିଲି, ତ ମୁଁ ଭାବିଲି କି ନାହିଁ, ଆଜି ୟୁଜ୍ କରିବା ତାକୁ। ଆଉ ସେଠି କାକୁଡ଼ି ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ବି ପକେଇଦେଲି। ଏଇ ଯେଉଁ ବଡ଼ ବଡ଼ ସେବାକୁ କ'ଣ କୁହନ୍ତି ଭୁଲିଗଲି, ଗାଣ୍ଠିଆ, ଗାଣ୍ଠିଆ। ତ ପିଆଜ ବାଲା କାଢ଼ିଦେଲି ସମସ୍ତଙ୍କ ପାଇଁ। ମୁଁ ଏବେ ଖାଇବି ଏବେ ପିଓର ଭେଜ୍। ଡୁଗୁ ତ ନାହିଁ। ଆଉ ଡୁଗୁ ମାନେ ତା ପାଠପଢ଼ା କାମ ସରିଲା ପରେ ତା ପାଇଁ ଦେଖିବା ବନେଇଦେବା। ଆଉ ଇଏ ହେଲା ମୋର ପିଓର ଭେଜ୍ ବାଲା, ବହୁତ ହି ଟେଷ୍ଟି ଥିଲା। ଖାଲି ଟିକେ ଆଚାର ମିସ୍ କରୁଥିଲି, କିନ୍ତୁ ମୁଁ ଲେମ୍ବୁ ପକେଇଦେଲି। ଆଉ ନା ଭିଡ଼ିଓ ମୁଁ ବେଶୀ କିଛି କରିନି, ସେମ୍ ଜିନିଷ ରାତିରେ ବି ରୁଟି ଫୁଟି। ହଉ, ମୁଁ ଏଠୁ ରହିଗଲି। ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଲଭ୍ you, Tata. ସମସ୍ତେ ଭଲରେ।